ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ କାଉଡୋଳା ଗ୍ରାମ ପଞ୍ଚାୟତର ଖାଲେପାରା ଓ କପନାଗୁଡ଼ା ଗ୍ରାମରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳର କିଛି ସ୍ଥାନରେ ଗଞ୍ଜେଇ ଚାଷ ହୋଇଥିବା ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସ, ରାଜସ୍ୱ, ବନ, ଅବକାରୀ ବିଭାଗର ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ କୁନ୍ଦେଇ ଥାନା ଅଧୀନ ଉକ୍ତ ଦୁଇ ଗ୍ରାମରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଛୋଟ ଛୋଟ ପରିବା କିଆରି ମଧ୍ୟରେ ଥିବା ଶତାଧିକ ଗଞ୍ଜେଇ ଚାରା ଏବଂ ଚାଷ ହୋଇଥିବା ପ୍ରାୟ 4000ରୁ ଉର୍ଦ୍ଧ୍ୱ ଗଛ ନଷ୍ଟ କରାଯାଇଛି। ଯେଉଁ ବ୍ୟକ୍ତିଙ୍କ ଜମିରେ ଗଞ୍ଜେଇ ଚାଷ କରାଯାଇଛି, ସେହି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇଛି। ସେହିଭଳି ଗଞ୍ଜେଇ ଲଗାଯାଇଥିବା ଅନ୍ୟ ଜମିଗୁଡ଼ିକ କାହା ନାମରେ ରହିଛି, ତାକୁ ଚିହ୍ନଟ କରାଯାଇ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ ଏହିଭଳି ଗଞ୍ଜେଇ ଚାଷଠାରୁ ଦୂରେଇ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଉପଖଣ୍ଡ ଅଧିକାରୀ ମୀନାକ୍ଷୀ ଠାକୁର।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି 14 ତାରିଖ ଦିନ ଆମେ ଏକ୍ସାଇଜ୍ ଟିମ୍, ଫରେଷ୍ଟ ଟିମ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଲିଗାଲ ଗଞ୍ଜେଇ ଚାଷ ଉପରେ ରେଡ୍ କରିଥିଲୁ ଏବଂ ତାକୁ ଡେଷ୍ଟ୍ରୟ କରିଥିଲୁ। ଆମର ପଖନାପାରା ଏବଂ ଖାଲିପାରା ବୋଲିକି ଦୁଇଟା ଗାଁ ଅଛି, ସେଇଠି ଦୁଇଟା ପ୍ଲଟ୍ରୁ ଆମେ ଆପ୍ରୋକ୍ସିମେଟଲି 4000 ଗଛମାନଙ୍କୁ ଡେଷ୍ଟ୍ରୟ କରିଛୁ। ୟୁଜୁଆଲି ଏଇଟା ଯେହେତୁ ଲ୍ୟାଣ୍ଡ ଓନର୍ର ହିଁ ରେସ୍ପନ୍ସିବିଲିଟି ରହେ, ତ ଯେଉଁ ଜାଗାଟାରେ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ତାଙ୍କର ଯିଏ ଓନର୍ ଅଛନ୍ତି, ଆମେ ତାଙ୍କୁ ହିଁ ଲାଏବଲ୍ ରଖିଛୁ ଏବେ।
ଆଗାମୀ ଦିନରେ ଏହାର ପ୍ରଭାବ କ'ଣ ରହିବ?
ଆଗାମୀ ଦିନରେ ଆମେ ବହୁତ ଚେଷ୍ଟା କରିବା କି ଲୋକମାନେ ଏମିତି ଇଲିଗାଲ ଗାଞ୍ଜା କଲ୍ଟିଭେସନକୁ ଅଟକେଇବା ପାଇଁ ଏବଂ ଲୋକମାନଙ୍କୁ ପ୍ରିଭେଣ୍ଟ କରିବା ପାଇଁ କି ସେ ନିଜକୁ ଅଟକେଇବେ ଗାଞ୍ଜା ଚାଷ କରିବା ପାଇଁ।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।